ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ବେଲଗାଁ ଥାନା ଅନ୍ତର୍ଗତ ଖାଜିପଲ୍ଲୀ ଗ୍ରାମର କେ ପଞ୍ଚାନନ ପାତ୍ରଙ୍କୁ 3 ଜଣ ପୋଲିସ କନଷ୍ଟେବଳ ନିର୍ଧୁମ ପିଟିଥିବା ଅଭିଯୋଗ ହୋଇଛି। ତାଙ୍କ ଜଙ୍ଘ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଏପ୍ରିଲ 16 ତାରିଖରେ ତାଙ୍କ ଗ୍ରାମର କିଛି ଯୁବକ ତାଙ୍କ ଘର ଲୋକଙ୍କୁ ଦୁର୍ବ୍ୟବହାର କରିବା ସହ ମାରପିଟ କରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିବାରୁ ପୋଲିସ ଏକ ମାମଲା ରୁଜୁ କରି ସେମାନଙ୍କୁ ଡାକି ଛାଡ଼ି ଦେଇଥିଲା। କିନ୍ତୁ ଏକ ମାସ ପରେ ପୁଣି ଥରେ ଗାଁରେ ମୁହାଁମୁହିଁ ପରିସ୍ଥିତି ହୋଇଥିବା ବେଳେ ପଞ୍ଚାନନ ପାତ୍ର ସେମାନଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ବିପକ୍ଷ ଗୋଷ୍ଠୀ ଥାନାରେ ଅଭିଯୋଗ କରିବାରୁ କିଛି ପୋଲିସ କନଷ୍ଟେବଳ ପଞ୍ଚାନନଙ୍କ ଘରକୁ ଯାଇ ତାଙ୍କୁ ଧରି ଆସି ମାରୁପଲ୍ଲୀ ସେଡ୍ ନିକଟରେ ତଳକୁ ଓହ୍ଲାଇ ପ୍ଲାଷ୍ଟିକ ପାଇପ୍ରେ ମାରପିଟ କରିଥିବା ନେଇ ଅଭିଯୋଗ କରିଛନ୍ତି। ସେ ଏନେଇ ଗଞ୍ଜାମ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିବେ ବୋଲି କହିଛନ୍ତି। ଏନେଇ ବେଲଗାଁ ଥାନା ଅଧିକାରିଣୀଙ୍କୁ ଯୋଗାଯୋଗ କରିଥିବା ବେଳେ ସେ କୌଣସି କାମରେ ବ୍ୟସ୍ତ ଥିବା ହେତୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା।
ତ ହ୍ୟାଲୋ।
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 ହଁ, କୁହନ୍ତୁ।
ରଜନୀକାନ୍ତ ପାତ୍ର କହୁଥିଲି ରିପୋର୍ଟର ଷ୍ଟୁଡ଼ିଓରୁ।
ହଁ, କୁହନ୍ତୁ।
ତମ ପଞ୍ଚାନନ ପାତ୍ର ତ?
ଆଜ୍ଞା।
କଣ ହେଇଛି ଭାଇ, ତମ ବେଲଗାଁରେ କଣ ଥାନାରେ କଣ ତମକୁ ମାଡ଼ ମରା ହେଲା?
ଦେଖନ୍ତୁ, ଗଲା ମାସ 16/4ରେ ଗୋଟେ ଗଣ୍ଡଗୋଳ ହେଇଥିଲା। ହେଲା, ମୋ ଭାଇକୁ, ମୋର ସାନ ଭାଇ ଚେନ୍ନାଇ ପାତ୍ରକୁ ଗୋଟେ ଆମ ଗାଁର 4-5ଟା ପିଲା ବାଡେଇ ଦେଇଥିଲେ। ହେଲା, ବାଡେଇଥିଲେ, ତାର ୱାଇଫ କୁ 2ଟା ଷ୍ଟିଚ, ଇଏ ଚେନ୍ନାଇ ପାତ୍ରକୁ 6ଟା ଷ୍ଟିଚ ପଡିଥିଲା। ହେଲା, ସେ ଗୋଟେ ଘମାଟ ନେଇକିରି ଏମିତି ହେଇ ରହି ରହି ଆଉ ଏବେ ଆଉ ମାସେ ପରେ ହେଲା। ମାସେ ପରେ କଣ ହେଲା, ସେମାନେ ମତେ ଦେଖିକିରି କମେଣ୍ଟ ପାସ୍ କରିବାର, ତାପରେ କଲର ଟେକି ଚାଲିବାର, ହଁ ତା ଭାଇକୁ ବାଡେଇ ଦେଲୁ କଣଟା ଛୁଟି ଇଏ କଣ ବୋଲି ଏମିତି କହିବାର କହିଲେ। ମୁଁ ଗୋଟେ ଦିନ ତାଙ୍କୁ ଗାଳି କରିଦେଲି। ହେଲା, ଗାଳି କରିଦେଲି। ତାଙ୍କୁ କଣ କଲେ, ଗାଳି କରୁଛୁ ବୋଲି ପୋଲିସ ଷ୍ଟେସନ ଫୋନ କରିଦେଲେ। ପୋଲିସ ବାଲା ଆଇଲେ, ତାଙ୍କୁ ଧରି ପଳେଇଲା। ତାଙ୍କୁ ବୋଲେ ତମେ ଆସ, ଆମକୁ କଣ ଗୋଟେ ଏଫଆଇଆର ଦେବ, ଦେଲା ପରେ ତା ଲେଖା ଦେଖେଇଦବ ମାସ। ଆଉ ମତେ କହିଲା ପୋଲିସ, ମତେ କହିଲେ ଆଉ ତମେ ଗାଳି କରିବନି ବୋଲି କହିଲେ। କହିକି ମୁଁ ସେଠି ତୁନ ବୁଡିକି ରହିଲି। ହେଲେ ସେମାନେ ଆଙ୍କୁ ନେଇଗଲେ, ଏଫଆଇଆର ଗୋଟେ ଲେଖୁଥିଲେ। ତାପରେ ଆଉ ଥରେ କଣ ହେଲା, ଆଉ ଗୋଟେ ଆଉଥରେ ଆମ ମା ଘରଟା ଗାଳି କରୁଛୁ ବୋଲି ଖାଲିଟାରେ ଗୋଟେ କହିଲେ। ସେ ପୋଲିସ ବାଲା ଆଇଲେ। ଆମ ଗାଁର ଯୋଉ ତା ବାପା, ମାନେ ଯୋଉ ବିକ୍ରମ ପାତ୍ର ନାଇଁ କି, ତା ବାପା କଣ କଣ ଭିତରେ ଭିତରେ ଷଡଯନ୍ତ୍ର କରିକିରି ସେ ପୋଲିସ ମାନଙ୍କୁ କଣ ପିଆ ପିଏ କଣ କରିକିରି ସେ ଗୋଟେ ମାରପଲ୍ଲୀ ସେଟ୍ ପାଖରେ ଥିଲା, ବୁଝିଲେ? ହ୍ୟାଲୋ।
ହଁ, କୁହନ୍ତୁ। ହଁ।
ହଁ, ମାରପଲ୍ଲୀ ସେଟ୍ ପାଖରେ ଥିଲା। ମାରପଲ୍ଲୀ ସେଟ୍ ପାଖରେ ଥିଲେ। ଏ ପୋଲିସ ବାଲା ମତେ ନେଲେ, ମାରପଲ୍ଲୀ ସେଟ୍ ପାଖକୁ ନେଲେ। ସେଇଠି ନେଇକିରି କଣ କଲେ, ସେଇଠି ଉଲବେ ବୋଲେ ଉଲି ପଡିଲି ମୁଁ। ଉଲି ପଡିଲା ପରେ ମତେ କଣ କଲେ, ଦି ହାତ ତାର ବୋଲର ପଛପଟେ ମତେ ମୋ ଛାତି ଆଗରେ ରଖିଦେଲେ। ମୁଁ ଛାତି ପକେଇ ସେ ବୋଲରକୁ ମାଡି ବସି ରହିଲି। ଏପଟେ ଗୋଟେ ଜଣେ ହାତ ଧରିକି ଝିକିଲେ, ସେପଟେ ଜଣେ ହାତ ଧରିକି ଝିକିଲା। ମତେ ଗୋଟେ ଆଉ ଜଣେ ପୋଲିସ ଆଇଲା, ମୋ ଫଡିଆକୁ ଜଙ୍ଗ ଦିଟାକୁ ଗୋଟାଡୁ ବାଡେଇ ବାଡେଇ ନେଲା। ମୁଁ ମରିଗଲି ମରିଗଲି ବୋଲି ମୁଁ ବସି ପଡିଲି। ସେ ଦିଟା ଯେତେ ମୋ ବଳକୁ ସେ ଦିଟା ପଳେଇଲେ ମୋ ପାଖକୁ। ହେଲା, ପୋଲିସ ବାଲା ଯେ ବାଡଉଥିଲା ବୋଲେ କଣ ଏମିତି କଣ ଧରୁଛ, ଭଲରେ ଧରୁନ ବୋଲେ ପୁରା ଟାଣିକିରି ଧରିଲେ। ଟାଣିକି ଧରିଲା, ମୁଁ କିଛି ହେଲ୍ପ ହଲଚଲ ହେଇପାରୁନି। ଇଆଡେ ଗୋଟାଡୁ କୁଟି କୁଟି ନେଲେ। ମୋର ଏଇଟା ପୁରା ସିଝି ଯାଇଛି, ଫୁଟକା ହେଇକିରି ଏଡେ ଫୁଟକା ହେଇକିରି ରକ୍ତ ବାହାରୁଛି, ଆଉ ପୁରା କଳା କିଟି କିଟି ହେଇଯାଇଛି। ମୋ ଫଟୋ ମୋର କାଢିଲେ ମିଡିଆ, ଆଉ ସବୁ ପଚାରିକି ସବୁ କଣ କରିକିରି କରିଥିଲେ। ହେଲା, ଏଇଟା ଏତିକି। ତାପରେ ସେତିକି ଇଏ ଯୋଉ ମାନେ
ତମେ ଏସପି ଅଫିସ ପାଖକୁ ଯାଇଥିଲେ ପରା ଏବେ?
ହଁ, ସବୁ ଯାଇଥିଲେ।
ଏବେ ତମେ ଯାଇଥିଲ ଏସପି ଅଫିସ ପାଖକୁ?
ନାଇଁ, ଯାଇନୁ।
ଯାଉଛ ନା କଣ?
ହଁ, ଯାଉଛୁ। ହଁ।
ଓକେ। ହେଲେ ଯୋଉ ପୋଲିସ ଏନେ ଯୋଉ ଧରି ବାଲେ, ସେ ପୋଲିସ ତମେ ଜାଣିଛ ତ?
ହଁ, ପୋଲିସ କାକି ଡ୍ରେସ ପିନ୍ଧିଛନ୍ତି, ପୋଲିସ ଗାଡିର ଲାଇଟ ଲାଗିଛି, ବୋଲର ଏତେ ମୁଁ ଜାଣିପାରିନି କାହିଁକି।
ହେଲା, ଆଉ ନା ଜାଣିଛ ସେ ପୋଲିସ ମାନଙ୍କର?
ନାଇଁ, କହିପାରିନି ସେଟା।
ଚିହ୍ନି ପାରିବ ପୋଲିସ ମାନଙ୍କୁ?
ପୋଲିସକୁ ପ୍ରାୟ ମାନେ ଅନ୍ଧାର ଚିହ୍ନି ହବନି। ଯୋଉ ମ୍ୟାଡାମ, ମୁଁ ଆଜି କାଲି କହିଲି ମ୍ୟାଡାମକୁ, ଆପଣ ପଠେଇଥିଲେ ନା ପୋଲିସ ବାଲାଙ୍କୁ, ଆପଣ ଜାଣିନାହାନ୍ତି କିଏ କିଏ ଯାଇଛନ୍ତି, ଆପଣ ଜାଣିନାହାନ୍ତି?
ଓକେ।
ହେଲେ ଆପଣ କଣ ମାନେ ଇନଚାର୍ଜ ହେଇଛନ୍ତି? ମୁଁ ସେ ମ୍ୟାଡାମ ମଧ୍ୟ ଚୁକ୍ତି କରିଛି।
ନାଇଁ, ଆମ ବେଲଗାଁ ଥାନାର ପୋଲିସ ଗାଡି ଯାଇଛି ତ?
ହଁ, ଯାଇଛି।
ଓହୋ, ହଉ ହଉ ହଉ, ଧନ୍ୟବାଦ ଭାଇ, ହଉ।
ଆଜ୍ଞା।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।